ଚନ୍ଦ୍ରରେ ନାଁ ଲେଖିବା ପାଇଁ ପହଞ୍ଚି ଯାଇଛି ଭାରତ। ବିଶ୍ୱର ପ୍ରଥମ ଦେଶ ଭାବେ ଦକ୍ଷିଣ ମେରୁରେ ଚନ୍ଦ୍ରୟାନ ସଫ୍ଟ ଲ୍ୟାଣ୍ଡିଂ କରିଛି। ଇସ୍ରୋ ପକ୍ଷରୁ ଏକ ବଡ଼ ସଫଳତା ହାସଲ କରିଛି ଚନ୍ଦ୍ରାୟନ 3, ଯାହାକୁ ନେଇ ସମଗ୍ର ବିଶ୍ୱରେ ଇତିହାସ ରଚିଛି ଭାରତ। ଏନେଇ ପଲ୍ଲୀରୁ ଦିଲ୍ଲୀ ଲୋକଙ୍କ ମନରେ ଖେଳିଛି ଖୁସିର ଲହରୀ। ବିଭିନ୍ନ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏନେଇ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିବାର ଦେଖିବାକୁ ମିଳିଥିଲା। ଚନ୍ଦ୍ରାୟନ 3ର ସଫଳ ଅବତରଣକୁ ନେଇ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରସ୍ଥିତ ଆଳତୁମା ଉଚ୍ଚ ବିଦ୍ୟାଳୟରେ ପୂଜାର୍ଚ୍ଚନା କରିଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ। ଚନ୍ଦ୍ରୟାନ 3ର ଏକ ପ୍ରୋଜେକ୍ଟ ମଧ୍ୟ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଛି। ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ବିଦ୍ୟାଳୟ। ପ୍ରଭୁଙ୍କ ନିକଟରେ ଧୂପ, ଦୀପ ଓ ନଡ଼ିଆ କଦଳୀ ଦେଇ ପୂଜାର୍ଚ୍ଚନା କରିବା ସହ ସଫଳ ଅବତରଣ ପାଇଁ ବିଭିନ୍ନ ମାନସିକ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା।
Nath, I am a student of class 8. ଆମେ ସମସ୍ତେ ବହୁତ ଇଚ୍ଛାର ସହିତ ଚାହୁଁଛୁ କି ପୂଜାର୍ଚ୍ଚନା ବି ମଧ୍ୟ କରୁଛୁ କି ଚନ୍ଦ୍ରୟାନ 3 ସଫଳ ଭାବରେ ଲ୍ୟାଣ୍ଡିଂ କରୁ। ଆଉ ଆମେ ବହୁତ ଇଚ୍ଛୁକ ତାକୁ ଦେଖିବା ପାଇଁ ଆମ ସ୍କୁଲରେ ସ୍ମାର୍ଟ ଟିଭି ଦ୍ୱାରା। ଆଉ ଆମେ ବହୁତ ସକାଳଠୁ ଆମେ ଏପର୍ଯ୍ୟନ୍ତ ଆମେ ଗୋଟେ ପ୍ରୋଜେକ୍ଟ ପ୍ରସ୍ତୁତି କରିଛୁ ଆଉ ଆମେ ପୂଜାର୍ଚ୍ଚନା ମଧ୍ୟ ଚଲେଇଛୁ ଯେ କେମିତି ସଫଳ ଭାବରେ ଇସ୍ରୋର ପ୍ରୋଜେକ୍ଟଟା ସଫଳ ହେଉ।
ଆମର ଯେଉଁ ଭାରତ ଯେଉଁ ଛାଡ଼ିଛି, ଇସ୍ରୋ ଯେଉଁ ଛାଡ଼ିଛି ଚନ୍ଦ୍ରୟାନ 3, ତ ସମସ୍ତେ ଉତ୍କଣ୍ଠା ଏବଂ ଆଗ୍ରହର ସହ ଅପେକ୍ଷା କରିଛନ୍ତି କି ସେ କେତେବେଳେ 4ଟାରୁ 5ଟା ସୁଦ୍ଧା ଲ୍ୟାଣ୍ଡିଂ କରିବ ଏବଂ ତା'ର ଖବର କ'ଣ। ଆମେମାନେ ମଧ୍ୟ ଇଚ୍ଛୁକ ଯେ ସେ ତା'ର ସଫଳ ହୋଇ ସେ ତା'ର ସବୁକିଛି ରିସର୍ଚ୍ଚ କରି ଆସିପାରିବ।
ଉତ୍କଣ୍ଠା ନୟନରେ ଚାହିଁ ବସିଛନ୍ତି। ବିଭିନ୍ନ ଗଣମାଧ୍ୟମକୁ ମଧ୍ୟ ସେମାନେ ପାଖରେ ବସି ରହିଛନ୍ତି ଯେ କେମିତି 6ଟା 4 ମିନିଟରେ ଆମ ଇସ୍ରୋ ତରଫରୁ ପ୍ରେରିତ ହୋଇଥିବା ଚନ୍ଦ୍ରଯାନ 3 ନିର୍ଭୁଲ ଭାବରେ ନିର୍ଦ୍ଧାରିତ ସମୟରେ ଏବଂ ସଫ୍ଟ ଲ୍ୟାଣ୍ଡିଂ କରିବ। ଏଇଟା ସମସ୍ତଙ୍କର ଆଶା ରହିଛି ଏବଂ ସଫ୍ଟ ଲ୍ୟାଣ୍ଡିଂ କଲା ପରେ ଆମେ ଭାରତୀୟ ବିଶ୍ୱରେ ପ୍ରଥମ ଦେଶ ହେବା ଯିଏକି ଏଇଭଳିଆ ଏକ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ସକ୍ଷମ ହୋଇପାରିଛି। ଏବଂ ଏଇଟା ହେଇପାରିଲେ ଆମେ ଚନ୍ଦ୍ରପୃଷ୍ଠରେ ଥିବା ଜଳବାୟୁ, ତାର ମୃତ୍ତିକା ଏବଂ ତା ଭିତରେ ରହିଥିବା ବିଭିନ୍ନ ଗ୍ୟାସ୍ ସମ୍ବନ୍ଧରେ ବା ଖଣିଜ ପଦାର୍ଥ ସମ୍ବନ୍ଧରେ କିଛି ଜ୍ଞାନ ଆହରଣ କରିବା।
ସାର୍, ଆପଣ ପରିଚୟ?
ଆମ ସନାତନ ପଟ୍ଟନାୟକ, ଆଳୁତୁମା ସରକାର ଉଚ୍ଚ ବିଦ୍ୟାଳୟ ଆସିଷ୍ଟାଣ୍ଟ ସହକାରୀ। ତ ଭାରତୀୟ ଭାବରେ ଆମେ ଗର୍ବିତ, ନିଶ୍ଚିତ ଭାବରେ ଆମେ ଗର୍ବିତ। ତେଣୁ ଏଇ ଯେଉଁ ନୂଆ ଇତିହାସ ରଚିବାକୁ ଯାଉଛି ଆମ ଭାରତ, ସେଥିରେ ନୂଆ ତଥ୍ୟ, ନୂଆ ଜ୍ଞାନ କୌଶଳ ସବୁ ସାରା ବିଶ୍ୱକୁ ଯୋଗାଇବ, ଯେଉଁଟା ବିଶ୍ୱ ଏଥିରେ ଅନୁପ୍ରାଣିତ ହେବ ଆମ ଭାରତର ଆଦର୍ଶ। ଏବେ ରୁଷିଆ ତ ଏ 2-3 ଦିନ ତଳେ ସେ ଫେଲିଓର ହେଇଛି। ତେଣୁ ଆମର ଏଇଟା ନିଶ୍ଚିତ ସଫଳ ହେବ ବୋଲି ଆମେ ଆଶା କରିଛୁ। ପିଲାମାନଙ୍କ ମଧ୍ୟରେ ସେଇ ଆଶା ରହିଛି, ଉତ୍କଣ୍ଠା ରହିଛି। ଆମର ପିଲାମାନେ ସେଇ ଯୋଗୁଁ ତାର ଇଏ କରିବା ପାଇଁ ସେ ମଡ଼େଲଟିଏ କରିଛନ୍ତି। ଆମର କଳା ଶିକ୍ଷକ ରାମ ସାର୍ ମଧ୍ୟ ତାକୁ ସହଯୋଗ
ପ୍ରଧାନ ଶିକ୍ଷୟିତ୍ରୀ ବନଲତା ସାହୁ, ଆଳୁତୁମା ହାଇସ୍କୁଲ। ଭାରତର ଇସ୍ରୋ ତରଫରୁ ଯେଉଁ ଚନ୍ଦ୍ରାୟନ 3 କରାଯାଉଛି, ପ୍ରେରଣ କରାଯାଇଛି, ସେଥିରେ ଆମେ ଭାରତୀୟ ହିସାବରେ ପ୍ରଥମେ ଗର୍ବ ଅନୁଭବ କରୁ। ତେଣୁ ସବୁ ଛାତ୍ରଛାତ୍ରୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି 4ଟା ବେଳେ କେମିତି ଆମେ ଦେଖିବୁ ସ୍ମାର୍ଟ ଟିଭିରୁ। ଯେହେତୁ 5T school ଅଣ୍ଡରରେ ଆମର ଆସିଛି, ସ୍ମାର୍ଟ ଟିଭି ଅଛି, ଆମେ ଦେଖିବାର ପ୍ରୋଗ୍ରାମ୍ ବି କରିଛୁ। ତେଣୁ 4ଟା ପରେ ଆମେ ଦେଖିବୁ ଆଉ ଭାରତର ନାଁ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ। ସାର୍ ଅବଦୁଲ କଲାମଙ୍କ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି, ସେଥିପାଇଁ ଆମେ ଗର୍ବ ଆଉ ଗୌରବ ଅନୁଭବ କରୁଛୁ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.